ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ସମ୍ବଲପୁର ବୁର୍ଲାରୁ ଆସିଛି। ମୋ ନାଁ ହେଉଛି ଦୀପାଞ୍ଜଳି ଚୌଧୁରୀ।
ଆଚ୍ଛା, ଆପଣ ବୁର୍ଲାରୁ ଆସିଛନ୍ତି, ଆପଣଙ୍କ ନାଁ ଦୀପାଞ୍ଜଳି ଚୌଧୁରୀ ନା? ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ଭାବିନଥିଲି ଯେ ମହା କାଳିଆକୁ ଦେଖିବା ପାଇଁ, କିନ୍ତୁ କାଳିଆକୁ ମୁଁ ଗୁହାରି କହିବାରୁ କାଳିଆ ମୋତେ ଆଣିଲେ। ମୁଁ ବହୁତ ଖୁସି ଲାଗିଲା କାଳିଆକୁ ଦେଖିକିରି। ମୁଁ ଭାବିନଥିଲି ମୁଁ ଆସିବି ବୋଲି। କାଲି ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ ହେଲା, ସାଙ୍ଗେ ସାଙ୍ଗେ ଆସିଲି। ମୋ ପୁଅ, ମୋ ମା, ଭଉଣୀ ସମସ୍ତେ ମିଶିକି ଆସିଛୁ। କାଳିଆକୁ ବହୁତ ଖୁସିରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। କାଳିଆର ଭାବ ମୋ ଉପରେ ବହୁତ ଅଛି। ମୁଁ ଯାହା କହେ କାଳିଆ ମୋର ଦୁଃଖ ସବୁବେଳେ ଶୁଣନ୍ତି, କେବେ ବି ଅଦକ୍ଷିଣା କରିନାହାନ୍ତି। ମୁଁ ସବୁବେଳେ କାଳିଆ ଉପରେ ମୋର ସବୁବେଳେ ବହୁତ ବହୁତ ଧନ୍ୟବାଦ। କାଳିଆ ନଥିଲେ ସଂସାର ଚଳିବନି। କାଳିଆ ବିନା ଏ ଘର ଦ୍ୱାର ସଂସାର କେବେ ଚଳିବନି। କାଳିଆ ଏତେ ବଡ଼ ବଡ଼ ଆଖିରେ ଦେଖୁଛି। ବହୁତ ଦୁଃଖ ଲାଗିଲା, କାଳିଆର ମନ ବହୁତ ଦୁଃଖ ହେଇଯାଇଛି ଏଥର। ଜୟ ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ମହାପ୍ରଭୁ ଟାଣି ଆଣିଛନ୍ତି ବୋଲିକା ଆପଣ କହୁଛନ୍ତି, ମହାପ୍ରଭୁ ଡାକିବାରୁ ଆପଣ ଆସିଛନ୍ତି। ରଥଯାତ୍ରା ଦିନ ଆପଣ କେଉଁଠି ଥିଲେ? ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏଇଠି ନା ଘରେ ଥାଇକି ଜୟ ଜଗନ୍ନାଥ ଟିଭିରେ ଦର୍ଶନ?
ମୁଁ ରଥଯାତ୍ରା ଦିନ ଘରେ କାଳିଆକୁ ଦେଖି ମନ ବହୁତ ଦୁଃଖ ହେଇଗଲା। ମୁଁ କହିଲି, ମୁଁ ଥରେ ଯିବି, କାଳିଆକୁ ଯେମିତି ହେଲେ ଦେଖିକି ଆସିବି। ମୋ ସ୍ୱାମୀ ଆସିକି କହୁଥିଲେ, କହିଲେ ନା ଏତେ ଭିଡ଼ରେ ମୁଁ ଯିବିନି। ମୁଁ କହିଲି, ତମେ ନ ଯାଅ ପଛେ ମୁଁ ଯିବି। ମୋ ପୁଅ ଅଛି, ମୋ ଭାଇ ଅଛି, ମୋ ମା ଅଛି, ମୁଁ ସେମାନଙ୍କ ସାଙ୍ଗରେ ଯିବି, କାଳିଆକୁ ଦର୍ଶନ କରି ଯେମିତି ହେଲେ ଆସିବି। କାଳିଆ ମୋ ଉପରେ ବିଶ୍ୱାସ ଥିଲା ବୋଲି କାଳିଆ, ମୁଁ ତାଙ୍କ ଉପରେ ବିଶ୍ୱାସ, ସେଥିପାଇଁ କାଳିଆ ମୋତେ ଟାଣିକି ଆଣିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି? ଯେଉଁ ଆସିଲେ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ବହୁତ ଭଲ ଭାବରେ, ସୁନ୍ଦର ଭାବରେ କାଳିଆକୁ ଦର୍ଶନ କଲି। ବହୁତ ଖୁସି ଲାଗିଲା ଦେଖିକିରି କାଳିଆକୁ। ବହୁତ ବଢ଼ିଆ ଦର୍ଶନ ହେଲା। ଭିଡ଼ ହଉ, କାଳିଆକୁ ସମସ୍ତେ ଭିଡ଼ରେ ଆସିବେ ଦେଖିବା। କାଳିଆ କ'ଣ ଖାଲି ଏକଲା ଆମ ପାଇଁ ଆସନ୍ତି? ସେ ସଂସାର ଲୋକ ପାଇଁ ଆସନ୍ତି କାଳିଆ। ସେ ସମସ୍ତେ ଭିଡ଼ ଭାଡ଼ରେ ସିଏ ଆସନ୍ତି। ତ ଆମେ କାଳିଆକୁ ଦେଖିବା ପାଇଁ କ'ଣ ଆସିପାରିବାନି ଏ ସଂସାର ଭିଡ଼ ଭାଡ଼ରେ? ଯେତେ ଯାହା ଦୁଃଖ କଷ୍ଟ ହେଲେ ବି ମୁଁ ସବୁବେଳେ ଆସିବି, ସବୁବେଳେ କାଳିଆକୁ ଏମିତି ଦର୍ଶନ କରିକି ଯାଉଛି। କାଳିଆ ମୋ ଉପରେ ବହୁତ ଧନ୍ୟବାଦ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ସେ ଚକ୍ରାକୃତି ଦିବ୍ୟ ନେତ୍ର ଆଉ ଆପଣଙ୍କର ସେ ଚର୍ମ ଚକ୍ଷୁର ଯେତେବେଳେ ମିଳନ ହେଇଛି, ଭକ୍ତ ଭଗବାନଙ୍କର ଯେତେବେଳେ ମିଳନ ହେଉଛି, ସେହି ସମୟରେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବରେ କ'ଣ ଚାଲିଥିଲା? ଆପଣ କିଛି ମାଗିଥିଲେ କି ମହାପ୍ରଭୁଙ୍କୁ କିଛି ଜଣେଇଥିଲେ କି ସେ ମହାପ୍ରଭୁଙ୍କ ସ୍ୱରୂପ ଭିତରେ ହଜି ଯାଇଥିଲେ କି ନିଜେ ନିଜକୁ ମଧ୍ୟ ହଜେଇ ଦେଇଥିଲେ? ସେଇ ପ୍ରସଙ୍ଗରେ କିଛି ଟିକେ କୁହନ୍ତୁ।
ମୁଁ କାଳିଆକୁ ଭାବିଥିଲି କେତେ କ'ଣ କହିବି, କିନ୍ତୁ କାଳିଆକୁ ଦେଖିଲା ପରେ ମୋ ପାଟିରୁ କିଛି ବାହାରି ନାହିଁ। ତାଙ୍କ ଆଖିକି ମୋ ଆଖି ପଡ଼ିଗଲେ ମୁଁ ଆଉ କିଛି କହିପାରେନି। କାଳିଆ ଦେଖିଦେଲେ ମୋ ଆଖିରୁ ଲୁହ ଟଳ ଟଳ ହେଇକି ପଳେଇ ଆସେ। କ'ଣ କହିବି ମୁଁ କେବେ ବି ଭାବିପାରେନି। ସବୁ ଭାବିଥାଏ ଗଲେ କାଳିଆକୁ କହିବି, କିନ୍ତୁ ତାଙ୍କୁ ଦେଖିଲେ ମୋ ମନରୁ ଆଉ କିଛି ଭାବେନି। ତାଙ୍କୁ ଖାଲି ଦେଖିକି ରହିବାକୁ ଇଚ୍ଛା ହୁଏ। ଯେତେ ଦେଖିଲେ ବି ମନ ଭାଙ୍ଗେନି। କାଳିଆର ମୁହଁ ଯେମିତି, କାଳିଆକୁ ଯେତେ ଦେଖିଲେ ବି ତମ ମନ ଭାଙ୍ଗିବନି। ସେଥିପାଇଁ ବହୁତ ବହୁତ ଖୁସି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମା ଆପଣ ଘରେ ଦେଖନ୍ତି?
ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆମ ଶାଶୁ ଦେଖନ୍ତି। ଆମେ ସବୁବେଳେ ଏପଟେ ସେପଟେ କାମ କରି କରି ସବୁବେଳେ ଦେଖିଥାଉ। ରଥଯାତ୍ରା, ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଗଲେ ସବୁ ମୁଁ ଦେଖିଲି। ପୁରା ବସିକିରି ଇଆଡ଼େ ରୋଷେଇ କରୁଥିବି, ଇଆଡ଼େ ଆସିକି ଦେଖୁଥିବି। ପହରଦିନ କାଳିଆ ଭିତରକୁ ଗଲେ, କବାଟ ବନ୍ଦ ହେଲା, ତାପରେ ମୋର ରୋଷେଇ ସରିଲା, ମୁଁ ବସିକି ସବୁ ଦେଖିଥାଏ କାଳିଆର ସବୁ ଭାବ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେବେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗେ? ପୁରୀରେ ଥାଇକି ରଥଯାତ୍ରା ଦେଖିଲା ଭଳିଆ ଲାଗେ ନା ଆପଣଙ୍କର ସମ୍ବଲପୁର ବୁର୍ଲାରେ ଅଛି, ଘରେ ଅଛି, ରଥଯାତ୍ରା ଦେଖୁଛି ଭଳିଆ ଲାଗୁଛି?
ନାଇଁ, ଘରେ ସମ୍ବଲପୁରରେ ରହିଲେ ଯେମିତି, ପୁରୀରେ ରହିଲେ ଯେତେ ଆମ ଭାଗ୍ୟରେ ନାହିଁ ପୁରୀରେ ରହିବା ପାଇଁ। ମୁଁ ସବୁବେଳେ ଚାହେଁ ଯେ ମୁଁ ରଥଯାତ୍ରା ଆସି, କିନ୍ତୁ ଆମ ହଜବେଣ୍ଡ ସବୁବେଳେ ମନା କରନ୍ତି, ଏତେ ଭିଡ଼ରେ ତମେ ରଥଯାତ୍ରା ଦେଖିପାରିବନି। ମୁଁ କହିଲି, ମୁଁ ଯିବି, ତମେ ଚାଲ, ମୁଁ ଯିବି। ନା ହଉ ଦେଖିବା, ଆର ବର୍ଷ ଯିବା। କାଳିଆ ଡାକିବି ଯଦି, ମୋର ଇଚ୍ଛା ଅଛି, କାଳିଆ ଯଦି ଡାକିବେ ବୋଲେ ମୁଁ ଆସିବି। ଘରେ ବସିକି ଦେଖିଲେ ମନଟା ଖାଲି ଟାଣେ, କାଳିଆ ପାଖକୁ ଯିବି, ମୁଁ ଟିକେ ପାଖରେ ଛୁଇଁଥାନ୍ତି। ମୋ ସାନ ଭଉଣୀ ଏ ବର୍ଷ ଆସିଥିଲା, ମୁଁ କେତେ କହିଲି ମୁଁ ବି ଯିବି ଯିବି, କିନ୍ତୁ ମୋ ହଜବେଣ୍ଡ ମନା କଲେ, ମୋର ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆସିପାରିଲିନି। ନହେଲେ ବହୁତ ଇଚ୍ଛା ଦେଖିବା ପାଇଁ। ଆମର ସେଇଠି ଗୁଣ୍ଡିଚା ମନ୍ଦିର ଅଛି, ସବୁ ଅଛି। ମୁଁ ସବୁବେଳେ ଯାଏ, ସବୁ ଦର୍ଶନ କରେ। ମହାପ୍ରଭୁ ସ୍ନାନ ଦର୍ଶନ, ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ସବୁ ନେତ୍ର ଉତ୍ସବ, ସବୁ ଜାଗାରେ ମୁଁ ଆମର ବୁର୍ଲାରେ ସବୁବେଳେ ଯାଇକି ମୁଁ ସବୁ ଦର୍ଶନ କରେ। କାଳିଆକୁ ସବୁବେଳେ ତୁଳସୀ ମାଳ ଦିଏ। ମୋର କିଛି ଇଏ ନାହିଁ, କାଳିଆ ମୋତେ ଦେଖୁଛନ୍ତି, ମୁଁ କାଳିଆକୁ ସବୁଦିନ ଦେଖୁଥିବି। କାଳିଆର ମୋ ଉପରେ ବହୁତ ଭାବ, ଭାବନା, ଧାରଣା ସବୁ ଅଛି। କାଳିଆ ମୋ ପାଇଁ ବହୁତ, ମାନେ ମୁଁ କାଳିଆର, କାଳିଆ ମୋର, ମୁଁ କାଳିଆର, ସେଇଟା ହିଁ ବହୁତ ଖୁସି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ଆମେ ଅର୍ପଣ କରିବାକୁ ଚାହିଁବୁ।